ତ ନମସ୍କାର ବନ୍ଧୁଗଣ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯାହାକି ବହୁତ ଗୁଡ଼ିଏ ପଦବୀ ଆସିଯାଇଛି, ଯାହା ପ୍ରାୟତଃ 8000+ ପଦବୀ ବାହାରି ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଏଥିରେ କ'ଣ କ୍ୱାଲିଫିକେସନ୍ ଏବଂ କିପରି ଆପଣ କ୍ୱାଲିଫିକେସନ୍ ଯାହାକି କ'ଣ ମାଗୁଛି ଏବଂ କିପରି ଇଣ୍ଟରଭ୍ୟୁ ଦେବେ, ତ ତାହାର ଡିଟେଲ୍ସ ଏବଂ କ'ଣ କେତୋଟି ପୋଷ୍ଟ ବାହାରିଛି, ତ ନିହାତି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏଠାରେ ପ୍ରଥମେ ତ ଦେଖିଦିଅନ୍ତୁ, ଷ୍ଟେଟ୍ ବ୍ୟାଙ୍କ ତରଫରୁ ପେମେଣ୍ଟ ଆସିଯାଇଛି। ତ ଏଠାରେ online registration of application and payment fee, ଯାହାକି ଡେଟ୍ ଷ୍ଟାର୍ଟ ହେଇଯିବ 3/1/2020ରୁ, ଯାହାକି ଷ୍ଟାର୍ଟ ହେଇକି ଯାହାକି 26/1/2020 ଠାରୁ ଯାହାକି ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ତ ଅନଲାଇନ୍ ଯେଉଁ ଆପଣ ଆବେଦନ କରିବେ, ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ମାଗୁଛି ଏବଂ ଏଥିରେ କେଉଁ କେଉଁମାନେ ଆବେଦନ କରିପାରିବେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରତ୍ୟେକ ଯାହାକି ଷ୍ଟେଟ୍ ପାଇଁ ଏହି ପୋଷ୍ଟ ବାହାରି ସାରିଛି। ତ କେଉଁ କେଉଁ ଷ୍ଟେଟ୍ ପାଇଁ କେତେ ପୋଷ୍ଟ ବାହାରିଛି, ତ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ଏଠି ଯେପରି ଦେଖିପାରୁଥିବେ, ଓଡ଼ିଶା ପାଇଁ ଏଠାରେ ଆପଣ ଦେଖିପାରିବେ ଭୁବନେଶ୍ୱର ଓଡ଼ିଶା ପାଇଁ ଯାହାକି ଏଠାରେ ବାହାରିଛି, ଯାହା ଆପଣ ଜାଣିଥିବେ ଜେନେରାଲ ପାଇଁ 71ଟି, ତ 171ଟି, ସେପରି EWS 42ଟି, ସେପରି SC ପାଇଁ 68ଟି, ST ପାଇଁ 93ଟି, OBC ପାଇଁ 51 ଏବଂ ଟୋଟାଲ୍ ଉପରେ 425ଟି ପୋଷ୍ଟ ବାହାରିଛି। ସେପରି PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ସେପରି ବାହାରି ଯାଇଛି। ସେହିପରି ତ ବହୁତ ସାରା ପୋଷ୍ଟ ବାହାରିଛି ଏବଂ ପ୍ରତ୍ୟେକ ମାନେ ଷ୍ଟେଟ୍ ପାଇଁ ଯାହାକି ପୋଷ୍ଟଟି ବାହାରି ଯାଇଛି। ତ ପ୍ରତ୍ୟେକ ଷ୍ଟେଟ୍ ପିଲା ଏଥିରେ ଆବେଦନ କରିପାରିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଓଡ଼ିଶା ପାଇଁ ଯାହାକି 425ଟି ପୋଷ୍ଟ ବାହାରି ସାରିଛି, ତ ଏଥିରେ ଆପଣ ଆବେଦନ କିପରି କରିବେ, ତ ତା'ର ଡିଟେଲ୍ସ ମୁଁ କହିବି, କେତେ ଟଙ୍କା ଫି ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ପ୍ରଥମ ତ କହିବାକୁ ଗଲେ ଏଠାରେ ଯଦି ଆପଣଙ୍କୁ ଏଜ୍ ଯେପରିକି ମୁଁ କହିଲି, ତ ଯାହାକି ମିନିମମ୍ ଆପଣ 20ରୁ ଯଦି 28 ବର୍ଷ ହେଉଛି, ତ ଏଠାରେ ଆପଣ ଆବେଦନ କରିପାରିବେ ଜେନେରାଲ ପିଲାଙ୍କ ପାଇଁ। ଏବଂ ଏଠାରେ ଯଦି ST ST ପିଲା ହେଉଛନ୍ତି, ତ ତାଙ୍କ ପାଇଁ ଯାହାକି SC ST ପିଲାଙ୍କ ପାଇଁ 5 ବର୍ଷ, ତ OBC ପାଇଁ 3 ବର୍ଷ ଏକ୍ସଟ୍ରା ଏବଂ PW ଏବଂ ଜେନେରାଲ EWS ପାଇଁ 10 ବର୍ଷ, PW SC ST ପାଇଁ 15 ବର୍ଷ, PW OBC ପାଇଁ ଯାହାକି 13 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ମଧ୍ୟ 3 ବର୍ଷ ପାଇଁ ଏହିପରି ମଧ୍ୟ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ ଆଉ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ତ ଏଠାରେ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିବାର ଥିଲା କି ଏଠାରେ ଯଦି ଆପଣ ଆବେଦନ କରିବେ, ତ ଆପଣ ଫି କେତେ ଟଙ୍କା ପଡ଼ିବ ଏବଂ ଆପଣଙ୍କ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ତ ଏଠାରେ ଯଦି ଆପଣ କହିବାକୁ, ତ ଫ୍ରେଣ୍ଡସ୍, ଏଠାରେ ଡିଟେଲ୍ସ ଉପରେ କହିବାକୁ ଗଲେ କେତେ ଆପଣଙ୍କ ଦରମା ବଢ଼ିବ। ତ ଏଠାରେ ପ୍ରଥମେ ତ ଆପଣ 11,765 ପାଇବେ, ତାପରେ ଧୀରେ ଧୀରେ ବଢ଼ିବ, ତାପରେ ହେଇଯିବ ଯାହାକି 13,730, ତାପରେ 16,175, ତାପରେ 20,900, 20,095, ତାପରେ 28,000। ତ ଏହିପରି ଆପଣ ଯାହାକି ଧୀରେ ଧୀରେ ପାଇ ପାଇ ଯିବେ। ତ ଏହିପରି ଆପଣ ଯାହାକି ବହୁତ ଟଙ୍କା ପାଇପାରିବେ। ତ ଏହି ଯଦି ଚାହୁଁଛନ୍ତି ଏଇ ଏଥିରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣ ବହୁତ ବହୁତ ଟଙ୍କା ଏହିପରି ଆପଣଙ୍କୁ ବଢ଼ି ବଢ଼ି ଯାହାକି 31,000, 32,000 ପର୍ଯ୍ୟନ୍ତ ଆପଣ ପାଇବେ। ତ ଏଠାରେ କହିବାକୁ ଗଲେ ଆପଣଙ୍କୁ ଏଠାରେ କେତେ ଟଙ୍କା ଲାଗିବ ନା, ଏଠାରେ ଯଦି ଆପଣ ଆବେଦନ କରୁଛନ୍ତି, ଯଦି ଜେନେରାଲ ପିଲା ହେଉଛନ୍ତି, ତ ଜେନେରାଲ ପିଲାଙ୍କ ପାଇଁ ଯାହାକି 750 ଟଙ୍କା ଲାଗିବ। ST ST PW Ex ସର୍ଭିସମାନଙ୍କ ପାଇଁ ଯାହାକି ଏଠାରେ କୌଣସି ପଇସା ଲାଗିବ ନାହିଁ, ଯାହାକି ଏଠାରେ ଇନଫର୍ମେସନ୍ କୁହାଯାଇଛି। ତ ଏଇ କଥାଟି ଆପଣ ମନେ ରଖିବେ। ତ ଏଠାରେ ଆପଣ ଯଦି ଜେନେରାଲ ପିଲା ହେଉଛନ୍ତି, ତ ଆପଣଙ୍କୁ ଜେନେରାଲ ପିଲାଙ୍କ ପାଇଁ ଯାହାକି 750 ଟଙ୍କା ଲାଗିବ। ତ ଏଠାରେ ଯଦି ଆପଣ ୱେବସାଇଟ୍କି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତା ସହିତ bank.sbi career, ତ ଏହିଟାରେ ଆପଣ ଯାଇପାରିବେ କିମ୍ବା ww.sbi.inରେ ଯାହାକି ଆପଣ ଯାଇକି ସେଠାରେ ମଧ୍ୟ ଚେକ୍ କରିପାରିବେ। ତ ଏଠାରେ ଟୋଟାଲ୍ ଉପରେ ଆପଣ କହିବାକୁ ଗଲେ କେଉଁଠି ଆପଣ ଯାହାକି ଏକ୍ଜାମ୍ ଦେବେ, ତ ଏଠାରେ ଆପଣ ଏକ୍ଜାମ୍ ଦେବା ପାଇଁ ତ ଏଠାରେ କେଉଁଠାରେ ଆପଣ ଦେବାକୁ ପଡ଼ିବ ନା, ଓଡ଼ିଶାର କଥା ମୁଁ ଯେପରି କହିବାକୁ ଯାଉଛି, ତ ଓଡ଼ିଶା ପାଇଁ ଏଠାରେ ଦେଖିପାରୁଥିବେ ବାଲେଶ୍ୱର ଅଛି, ତ ବ୍ରହ୍ମପୁର ଅଛି, ଗଞ୍ଜାମ ଅଛି, ତ ଏଠାରେ ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଯଦି ଓଡ଼ିଶା ପିଲା ହେଉଛନ୍ତି, ତ ଏହିଠାରେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ହେବ ଏବଂ ଏଠାରେ ଯଦି ଚାହୁଁଛନ୍ତି, ତ ଏଠାରେ ଆପଣଙ୍କୁ ଏକ୍ଜାମ୍ ଦେଇକି ଯାହା କ୍ୱାଲିଫାଏ କଲେ ଆପଣ ଏଇ ଜବ୍ ପାଇଁ ଯାହାକି ଆପ୍ଲିକେବଲ୍ ହୋଇପାରିବେ। ତ ଏଠାରେ ଆପଣଙ୍କୁ ଗୋଟିଏ କଥା କହିବାର ଥିଲା, ଯଦି ଆପଣ ଏଠାରେ ମାନେ ଚାହୁଁଛନ୍ତି କି ଆବେଦନ କରିବା ପାଇଁ, ତ ଏହି ଯେଉଁ PDFର ଲିଙ୍କ୍ ଯେଉଁ ମୁଁ ଦେଇଦେବି ଡେସ୍କ୍ରିପସନ୍, ଏହି ଯେଉଁ ଅଛି ଫର୍ମକୁ ଆପଣ ଚାରୋଟି ABCD ଫର୍ମକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଏହାକୁ ଫିଲ୍ଅପ୍ କରିକି ମଧ୍ୟ ଆପଣ ନେଇପାରିବେ ଏବଂ ଏଠାରେ ଆପଣଙ୍କୁ ଆବେଦନ କରିପାରିବେ, ଅନଲାଇନ୍ କରିପାରିବେ କି ଅଫଲାଇନ୍ କରିପାରିବେ। ତା ସହିତ ଏଇ PDFକୁ ମଧ୍ୟ ଚାହୁଁଛନ୍ତି ଯଦି ଡାଉନଲୋଡ଼୍ କରିନେବେ। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ। ଏବଂ ମୁଁ ଏଠାରେ କହିବାକୁ ଗଲେ କ୍ୱାଲିଫିକେସନ୍ ଯଦି ମାଗୁଛି, ତ ଏଠାରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତ ଏଠାରେ ଆପଣଙ୍କୁ ଯାହାକି ଆବେଦନ କରିପାରିବେ। ତ ପ୍ରତ୍ୟେକ ଗ୍ରାଜୁଏସନ୍ ପିଲା ଯାହାକି ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତ ଏଠାରେ ଆପଣ ଆବେଦନ କରିପାରିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିନେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ସାଙ୍ଗ ପାଖକୁ। ତ ନିହାତି ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ ଏବଂ ନିହାତି ଆପଣ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କିପରି ଲାଗିଲା।